ପଦାରେ ପଡିଲା ସରକାରଙ୍କ କୁମ୍ଭୀର କାନ୍ଦଣା। ବାଜିରେ ଲାଗିଲା 4.5 କୋଟି ଓଡ଼ିଆଙ୍କ ଜୀବନ। ଆମେ ଏଥିପାଇଁ ଜୀବନ ବାଜିରେ ଲାଗିଥିବା କହୁଛୁ, କାରଣ ସାରା ଦେଶରେ ଏବେ ଫଣା ଟେକି ମାଡ଼ି ଆସୁଛି ଓମିକ୍ରନ୍। ଗୋଟିଏ ପଟେ କରୋନା ଭୟରେ ସବୁକିଛି ଉପରେ ରୋକ ଲାଗିଥିବା ବେଳେ ଏପଟେ ସରକାର କିନ୍ତୁ ନିର୍ବାଚନ ପାଇଁ ବେଫିକର। ଯେଉଁଠି କରୋନା ଆଳ ଦେଖାଇ ସରକାରଙ୍କ ପିଲାଙ୍କ ଭବିଷ୍ୟତରେ ଡୋରି ବାନ୍ଧିଦେଲେ, କିନ୍ତୁ ନେତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଆନ୍ତରିକତା ଦେଖାଉଛନ୍ତି, ତାହା ହିଁ ସୃଷ୍ଟି କରିଛି ସବୁଠୁ ବଡ଼ ସନ୍ଦେହ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଅନ୍ୟପଟେ ରାଜ୍ୟରେ କରୋନା ତାର ଦ୍ରୁତ କାୟା ବିସ୍ତାର କରି ଚାଲିଥିବା ବେଳେ ପଞ୍ଚାୟତ ନିର୍ବାଚନ କରାଇବାକୁ ସରକାର ନଛୋଡ଼ବନ୍ଧା। ଗତକାଲି ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉଭୟ କଂଗ୍ରେସ ଓ ବିଜେପି ନିର୍ବାଚନକୁ 3 ମାସ ପାଇଁ ଘୁଞ୍ଚାଇବାକୁ ଦାବି କରିଥିଲେ। ନିର୍ବାଚନ ହେଲେ ଜନଗହଳି ହେବ ଓ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ରାଜ୍ୟବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ବାଚନକୁ କିଛି ମାସର ଟାଳିବାକୁ ଆବଶ୍ୟକ ବୋଲି ଚେତାଇ ଦେଇଥିଲେ ବିରୋଧୀ। ହେଲେ କିଛି ବି ଫରକ ପଡ଼ିଲାନି। ସରକାର ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରି ଏବେ ଇଲେକ୍ସନ କରିବାକୁ ମାତିଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। ଯଦି ପ୍ରସ୍ତାବ ଅଗ୍ରାହ୍ୟ କରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାର ଥିଲା, ତେବେ କାହିଁକି ଡକାଯାଇଥିଲା ସର୍ବଦଳୀୟ ବୈଠକ? ଏତିକି ନୁହେଁ, ଯେଉଁ ସରକାର ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହି ଡେଙ୍ଗୁରା ପିଟୁଛନ୍ତି, ନିର୍ବାଚନ କ'ଣ ଲୋକଙ୍କ ଜୀବନଠୁ ଅଧିକ ବୋଲିକି ପ୍ରଶ୍ନ ଉଠିଛି। ରେକର୍ଡ କହୁଛି, ଗତବର୍ଷ ବିଧାନସଭା ନିର୍ବାଚନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅହେତୁକ ବୃଦ୍ଧି ପାଇଥିଲା କରୋନା ସଂକ୍ରମଣ। ଘଟଣାକୁ ନେଇ ସେତେବେଳେ ତୀବ୍ର ସନ୍ତୋଷ ଜାହିର କରିଥିଲେ ମାଡ୍ରାସ ହାଇକୋର୍ଟଙ୍କ ସମେତ ସୁପ୍ରିମକୋର୍ଟ। ଏବେ ପୁଣି ସମାନ ଘଟଣା। ରାଜ୍ୟରେ କରୋନା ମିଟର ଉପରକୁ ଥିବାବେଳେ ସରକାର ପଞ୍ଚାୟତ ନିର୍ବାଚନକୁ ଦେଇଛନ୍ତି ପ୍ରାଧାନ୍ୟ, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସରକାରଙ୍କ ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, କରୋନାର କେଁ ପୁରାଇ କେବଳ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। Bureau report, Reporters Today.